ହେଲେ ବିଷ ବେଶୀ। ଦିଲ୍ଲୀରେ ଲଗନ ସହିତ ମୟୂର ବାହାଘର ସରିଯାଇଛି। ଆଉ 2 ଦିନ ଭିତରେ ମୟୂର ମରିଯିବ। ତାପରେ ମୋ ଭଉଣୀ ଲାରା ହବ ରୁଦ୍ର ପଟ୍ଟନାୟକ ଘରର ବୋହୂ।
ଏଇଟା ଏଇ ଜନ୍ମରେ କେବେ ବି ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହେଁ ଲାରା?
କାହିଁକି ନା ତମେ ଦିଲ୍ଲୀ ଗଲ ଅଥଚ ମତେ ଜଣେଇଲନି। ଭାଇ, ଲଗନର ମ୍ୟାରେଜ କଲ ୱିଦାଉଟ୍ ମାଇ ପରମିଶନ।
ଆରେ ତୁ ବୁଝୁନୁ କାହିଁକି? ସେ ଝିଅ ଲଗନକୁ ବାହା ନଥିଲେ ତୁ ଲଗନକୁ ବାହା ହେଇଥାନ୍ତୁ କେମିତି?
ମୁଁ ଲଗନକୁ ବାହା ନଥିଲେ ସେ ମୋର ବୋଲି ମୁଁ କହିପାରିଥାନ୍ତି, କିନ୍ତୁ ଏବେ ସେ ମୋର ବୋଲି ମୁଁ କଣ ଜୋର ଦେଇ କହିପାରିବି?
କାହିଁକି କହିପାରିବୁନି? କାହିଁକି କହିପାରିବୁନି ତୁ? ବାହାଘରକୁ 8 ଦିନ ହେଲାଟି, ଆଉ ରହିଲା 2 ଦିନ। 2 ଦିନ ଭିତରେ ସେ ଝିଅଟା ମରିଯିବ, ଆଉ ସାରା ଜୀବନ ପାଇଁ ଲଗନ କେବଳ ତୋର ହେଇଯିବ।
ଓହୋ ଭାଇ, ପ୍ଲିଜ। 2 ଦିନ ହଉ କି 2ଟା ମୁହୂର୍ତ୍ତ, ଲଗନ ଆଉ ତାକୁ ମ୍ୟାରେଜ କରିବାଟା ମୁଁ ଟଲରେଟ୍ କରିପାରୁନି ଭାଇ। ଆଉ ତା ଛଡ଼ା ଏଇ ଦୁନିଆରେ ଏତେ ଝିଅ ଥାଉ ତ ତମକୁ ଆଉ କେହି ମିଳିଲେନି, ମାତ୍ର ଟଙ୍କା 5 ନେଇ ମୋ ସହିତ ଯେ ପ୍ରୋଗ୍ରାମ କଲେ, ତମେ ଲାଷ୍ଟକୁ ତାରି ସହିତ ଲଗନର ମ୍ୟାରେଜ କରିଦେଲ।
ଆରେ ତୁ ବୁଝୁନୁ କାହିଁକି? ଏ ଦୁନିଆରେ ଝିଅ କଣ ଭାବୁଥିଲେ? ହେଲେ ମରିବା କଥା ଶୁଣିଲା ପରେ ଏ ପ୍ରସ୍ତାବରେ କେହି କଣ ରାଜି ହେଇଥାନ୍ତା? ତାର ସେତିକି ଟଙ୍କାର ଆବଶ୍ୟକତା ଥିଲା ବୋଲି ସେ ସିନା ପ୍ରସ୍ତାବରେ ରାଜି ହେଇଗଲା।
ଭାଇ, please stop it! I said just stop it! ତମେ ଜାଣିଛ ଏବେ ସେ ମୋର କଣ କରୁଥିବ? ହଁ?
କଣ କରୁଥିବ?
ଏବେ ସେ ମୋରି ମୋ ଲଗନକୁ ଛୁଉଁଥିବ। ତା ବିଛଣାରେ ମୋ ଲଗନ ଶୋଉଥିବେ। ଓ ମାଇ ଗଡ୍, ଏଇ କଥା ଭାବିଲା ବେଳକୁ ମୋ ଦେହରେ ନିଆଁ ଲାଗିଯାଉଛି। ଇଚ୍ଛା ହଉଛି ଏଇ ମୁହୂର୍ତ୍ତରେ ଏଇଠି ସୁଇସାଇଡ୍ କରିଦେବାକୁ।
ଏଇଠି ଜୁଜୁଲିଆ ଜ୍ୟୋତିଷ ପଦେ କହିବ, ଆତ୍ମହତ୍ୟା କରିଦେଲେ କାହାର କିଛି କ୍ଷତି ହବନି, ବରଂ ନିଜର ଲସ୍ ହବ।
ଆଚ୍ଛା,
କାହିଁକି ନା ଲଗନ ମୟୂରୀକୁ ଟଚ୍ କରୁନି
ଭଲ କଥା କହୁଛ। ଆଉ କଣ କହିଲ? ଟଚ୍ କରିନି।
ନା।
ଯାହେଲେ ସେମାନେ ସ୍ୱାମୀ ସ୍ତ୍ରୀ ନାହିଁ, ସାଙ୍ଗ ହେଇକି ବାସର ଜୀବନକୁ ଜାଣିଥିବେ ନା ନାହିଁ?
ହଁ, କଥା ତ ସେଇଠି। ଦିଲ୍ଲୀରେ ବାହାଘର ହେଲା, ବୋହୂ ଆସିବା ପାଇଁ 2 ଦିନ ଲାଗିଲା, ବୋହୂ ଆସି ଲୁଚିବା ଆରମ୍ଭ କଲା।
ହଁ
2 ଦିନ, 6 ଦିନ, 8 ଦିନ, ଆଜି ହବା କଥା, ଆଜି ଅଶୁଭ ବାର, କାଲି ହବ।
ହଁ,
କଣ କହିଲ? କଣ କହିଲ ତମେ? ତାମାନେ ଆସନ୍ତା କାଲି ଲଗନର ବାସର ରାତି? ନା, ଏ ବାସର ରାତି ମୁଁ ହବାକୁ ଦେବିନି। ସେ ମୟୂରୀ ସେମିତି ବାସର ଘରେ ଅପେକ୍ଷା କରୁଥିବ। ମୁଁ ମୋ ଲଗନକୁ ନେଇ ଚାଲିଯିବି।
ନାଇଁ ନାଇଁ ନାଇଁ
ସତ କହୁଛି ଭାଇ, ମୁଁ ମୋ ଲଗନକୁ ନେଇ ବହୁ ଦୂରକୁ ଚାଲିଯିବି।
ଲାରା, ତୁ ଏମିତି ଅବୁଝା ହନା, ମୋ କଥା ଟିକେ ଶୁଣ।
ଭାଇ, ମୁଁ କିଛି ଶୁଣିବିନି।
ବାକି ନେଇ ଶୁଣିକି ଯା ଲାରା।
ଓହୋ, କାହିଁକି ତାକୁ ଡାକୁଛ? କାହିଁକି ଡାକୁଛନ୍ତି କହିଲେ? ଯଦି ବାସର ରାତିରେ ପହଞ୍ଚି ଲଗନଠୁ ମୟୂରକୁ ସେ ଅଲଗା କରିଦେଲା, ମୟୂରୀ ଖେଳ ସରିଲା।
ନାଇଁ ଜ୍ୟୋତିଷ ବାବୁ, ଲାରା ମୋର ଗୋଟିଏ ବୋଲି ଭଉଣୀ। ଲଗନକୁ ପାଇବା ଆଶାରେ ଯଦି ସେ କିଛି ଭୁଲ କରି ବସେ, ତମେ କହୁଛନ୍ତି ସେ ସାରା ଜୀବନ ମୁଁ ଏକା ଏକା ବଞ୍ଚିବି କେମିତି?
ଏଇଠି ଜୁଜୁଲିଆ ଜ୍ୟୋତିଷ ପଦେ କହିବ, ଗୋଟିଏ ଭଉଣୀ ଗୋଟିଏ ଭଉଣୀ ଆପଣ କାହିଁ କହୁଛନ୍ତି? ଆପଣଙ୍କର ବା ଦିଦିଟା ଭଉଣୀ। ଯଦି ଗୋଟେ ଭଉଣୀ ଭଲ ପାଇଁ ବାହା ଯାଇ ଭୁଲ କରିଛି, ତାର କଣ କ୍ଷମା ନାହିଁ?
ନା, ମୋ ଭଲ ପାଇବାକୁ ପାଦରେ ଆଡ଼େଇ ଦେଇ ମୋ ମାନ ସମ୍ମାନକୁ ମାଟିରେ ମିଶେଇ ସେ ଘର ଛାଡ଼ି ଚାଲି ଯାଇଛି ମାନେ ତା ସହିତ ମୋର କୌଣସି ସମ୍ପର୍କ ନାହିଁ। ତମେ କୁହ, ତମେ କୁହ ଜ୍ୟୋତିଷ ବାବୁ, ଯୋଉ ପିଲାକୁ ତା ପାଇଁ ଠିକ କରୁଥିଲି, ମାର୍ଥା କଣ ପିଲା ହିସାବରେ ଖରାପ?
କିଏ ସେ? ମାର୍ଥା।
ହେଲେ ତାକୁ ଆଭଏଡ କରି କୋଉ ଗୋଟେ ଥାର୍ଡ ଗ୍ରେଡ ଗଳିମୁଣ୍ଡିଆର ହାତ ଧରି ସେ ଘର ଛାଡ଼ି ଚାଲି ଯାଇଛି ମାନେ ସେ ଭଉଣୀଟା ମୋ ପାଇଁ ମରି ଯାଇଛି।
ଅତୀତକୁ ଘାଣ୍ଟିଲେ ଦୁଃଖ ମିଳେ ଆଉ ଯନ୍ତ୍ରଣା ମିଳେ,
ବହୁତ ଦୁଃଖରେ କହୁଛି।
ଆଉ ତାକୁ ପୁନରାବୃତ୍ତି କଲେ କିଛି ବି ଫାଇଦା ହୁଏନି ସାର୍। ରୁଦ୍ର ଅଙ୍କଲଙ୍କ ସହିତ ପାର୍ଟନରସିପରେ ଆମର ଯୋଉ ବିଜନେସ୍ ଚାଲିଛି, ସବୁଠି ଖାଲି ପ୍ରୋବ୍ଲେମ ଆଉ ପ୍ରୋବ୍ଲେମ।
ଓହୋ ମାର୍ଥା ପୁଅ, ବିଜନେସର ପ୍ରୋବ୍ଲେମଟା ଧୀରେ ଧୀରେ ସଲ୍ଭ କଲେ ଚଳିବ, କିନ୍ତୁ ସମ୍ପର୍କର ପ୍ରୋବ୍ଲେମଟା ଧୀରେ ଧୀରେ ସଲ୍ଭ ହେଲେ ସବୁ ଓଲଟ ପାଲଟ ହେଇଯିବ। ତେଣୁ ତମେ ତାକୁ କ୍ଷମା କରିଦିଅ।
ନା, ମୋ ମାନ ସମ୍ମାନକୁ ମାଟିରେ ମିଶେଇ ସେ ଘର ଛାଡ଼ି ଚାଲି ଯାଇଛି ମାନେ ତାର ଆଉ କ୍ଷମା ନାହିଁ।
ଏ କ୍ଷମା କରିବୁ ନା କଣ ନଈ ପୋଖରୀକି ନେଇକିରି ସେ ଆତ୍ମହତ୍ୟା କରିବ? ତା ସ୍ୱାମୀକି ସେ ଛାଡ଼ିକିରି ଆସିଛି।
କଣ ହେଲା? ବିଦ୍ୟା ତା ସ୍ୱାମୀକି ଛାଡ଼ି ଦେଇ ଆସିଛି।
ଆଉ
ନା ନାଇଁ ସାର୍, ଏ ମିଛ କହୁଛନ୍ତି।
ମିଛ ନୁହଁ, ସତ। ପ୍ଲିଜ ଭାଇ, ତମେ ମତେ କ୍ଷମା କରିଦିଅ। ଏ ବିଦ୍ୟା ତା ଜୀବନରେ ଏମିତି ଭୁଲ ଆଉ କେବେ ବି କରିବନି ଭାଇ। ପ୍ଲିଜ ଭାଇ, ତମେ ମତେ କ୍ଷମା କରିଦିଅ। ମୁଁ ତମ ହାତ ଧରୁଛି ଭାଇ, ତମେ ଏଇଥରକ ମତେ କ୍ଷମା କରିଦିଅ।
ତୋରି ପାଇଁ ମୋ ମାନ ସମ୍ମାନ ସବୁ ମାଟିରେ ମିଶି ଯାଇଛି। କେବଳ ତୋରି ପାଇଁ ମୁଁ ମୁଣ୍ଡ ଟେକି ବାଟ ଚାଲି ପାରୁନି। କାହିଁକି ସୁଧି, ଚାଲିଯା ମୋ ଆଖି ସାମ୍ନାରୁ, ଚାଲିଯା ମୋ ଆଖି ସାମ୍ନାରୁ, ଏ ଯା।
ଆପଣ ଠିକ କହିଛନ୍ତି ସାର୍। ସେଦିନ ରାତି ଅଧରେ ବିଦ୍ୟା ଯେମିତି ମତେ ବେଦୀରେ ଶିଶୁପାଳ କରି ଛାଡ଼ି ଚାଲିଗଲେ, ସେଦିନ ଘଟଣାଟାକୁ ମୁଁ ଆଜି ଯାଏ ବି ଭୁଲି ପାରୁନି। ଆପଣ ଯଦି ତାକୁ କ୍ଷମା କରିଦିଅନ୍ତି, ତାହେଲେ ମୋର ଆପଣଙ୍କ ପାଖରେ ଆଉ ରହିବାର ନାହିଁ।
ତ ତମେ ଚାଲିଗଲେ କଣ ପାଶା ପାଖକୁ ମ୍ୟାନେଜର ଅଭାବ? ଯଦି ଗୋଟେ ଭୁଲ ଭଟକା କିଛି ହେଇଛି, ତାର ପୁଣି ସମାଧାନ ଅଛି ନା ନାହିଁ? କଣ କଲେ ଆପଣ ଖୁସି ହେବେ କୁହନ୍ତୁ?
ସେ ଯଦି ସାରା ଜୀବନ ଖୁସିରେ ରହିବା ପାଇଁ ଚାହୁଁଛି, ତାହେଲେ ମତେ ନୁହଁ, ମାର୍ଥାକୁ ଭୁଲ ମାଗି ତାରି ସହିତ ସେ ସଂସାର କରିବ।
ମାନେ ବିଦ୍ୟାକୁ ମୁଁ ପୁଣି ଥରେ ମ୍ୟାରେଜ କରିବି?
ହଁ, ଅସୁବିଧା କଣ?
ଠିକ ଅଛି, ତମ କଥା ମାନି ମୁଁ ବିଦ୍ୟାକୁ ମ୍ୟାରେଜ କରିବି। ହେଲେ ମୋର ବି ଗୋଟାଏ ସର୍ତ୍ତ।
କୁହ, ତମର ସବୁ ସର୍ତ୍ତରେ ମୁଁ ଆଜି ରାଜି, କୁହ।
ମତେ ମ୍ୟାରେଜ କରିବା ପୂର୍ବରୁ ପ୍ରଥମେ ତମେ ତମ ସ୍ୱାମୀକୁ ଡିଭୋର୍ସ ଦବ।
ରାଇଟ୍, ତୁ ଯଦି ସାରା ଜୀବନ ଖୁସିରେ ରହିବା ପାଇଁ ଚାହୁଁଛୁ, ତାହେଲେ ସେ ଡିଭୋର୍ସ ପେପର ଉପରେ ତୋତେ ସାଇନ୍ କରିବାକୁ ପଡିବ।
ହଁ ଭାଇ, ମୁଁ ସାଇନ୍ କରିବି। ମୋ ମାନଙ୍କ ସହିତ ସବୁ ସମ୍ପର୍କ କାଟି ଚାଲି ଆସିଛି, ମୁଁ ଆଉ ସେ ସମ୍ପର୍କ ଯୋଡ଼ିବାକୁ ଚାହୁଁନି ଭାଇ। ଭାଇ, ତମେ ଡିଭୋର୍ସ ପେପର ରେଡି କର, ମୁଁ ସାଇନ୍ କରିଦେବି।
ଏଇଠି ଦୁଦୁରିଆ ଜ୍ୟୋତିଷ ମତେ କହିବ। ମୁଁ ଜାଣିଥିଲି ଏମିତି ଗୋଟେ ଘଟଣା ଘଟିବ, ଡିଭୋର୍ସ ପେପର ରେଡି କରି ଆଣିକି ଖାଲି ଦସ୍ତଖତ ବାକି।
ତାହେଲେ ଦିଅ ସେ ପେପର, ମୁଁ ସାଇନ୍ କରିଦଉଛି, ଦିଅ ମତେ।
Well done, well done Vidya. ଦୀର୍ଘ 7 ବର୍ଷ ପରେ ହେଲେ ବି ତୁ ମୋ ଘରକୁ ଫେରି ଆସିଛୁ, ସେଥିପାଇଁ ମୁଁ ଆଜି ବହୁତ ଖୁସି। ଆଉ ଏଇ ଖୁସିରେ ମୋର କଣ ଇଚ୍ଛା ହଉଛି ଜାଣିଛୁ? ମୋର ଖାଲି ନାଚିବା ପାଇଁ ଇଚ୍ଛା ହଉଛି।
ନା, ଆପଣ ନାଚିବେ?
ୟେସ୍।
ନାଚୁ ନାଚି ନାଚନ୍ତୁ।
ଏ ବିଦ୍ୟା, 7 ବର୍ଷ ପରେ ଆଜି ତମ ସହ ମୋର ଦେଖା। ଦେଖା ହବାର ଉପହାରଟା ନେଇଯାଅ।
ଦେଖିଲେ, ଦେଖିଲେ ମାର୍ଥା ପୁଅ, ମୁଁ ଏକ ନମ୍ବର ଜ୍ୟୋତିଷ ଜାଣିଛନ୍ତି।
ମତେ କେତେ ଆୟୁଷ ଦେଇକି ସଂସାରକୁ ପଠେଇଥିଲ ମୁଁ ନିଜେ ବି ଜାଣୁନି। ତଥାପି ମୁଁ ମୋ ନିଜ ଆୟୁଷକୁ ମୁଁ ମୋ ନିଜ ହାତରେ ଶେଷ କରିଦେଉଛି। 10 ଦିନ ପୂରିବାକୁ ଆଉ 36 ଘଣ୍ଟା ବାକି ଅଛି। ଦୁଇ ତା ଯଦି ଦୁହିଁଙ୍କ ହିତ ପାଇଁ ଜନ୍ମ ନେଇଥାଏ, ତାର ବାପ ଘରେ ଯାହା କରିବା କଥା ମୁଁ କରିସାରିଛି। ହେଲେ ଏଇ 36 ଘଣ୍ଟା ଭିତରେ ଶାଶୁ ଘରେ କଣ ବା ହିତ ମୁଁ କରିପାରିବି? ମୋର ଖାଲି ତମକୁ ଏତିକି ଗୁହାରି ପଡେ, ତମେ ମୋ ସ୍ୱାମୀ ଆଉ ଶ୍ୱଶୁରଙ୍କୁ ଭଲରେ ରଖ, ଭଲରେ ରଖ ତମେ।
ଯା ହଉ, ଶୁଣି ଖୁସି ଲାଗିଲା ମୋ ଲଗନ ତୁ ମଙ୍ଗଳ କାମନା କରୁଛୁ। କିନ୍ତୁ ମନେ ରଖ, ତୋ ଯେତେ ମଙ୍ଗଳ କାମନା କରିବା କଥା ତୁ ଏମିତି ଭିତରେ ଭିତରେ ହିଁ କରୁଥିବୁ, କେବେ ଭୁଲରେ ବି ତାଙ୍କ ପାଖକୁ ଯିବାକୁ ସାହସ କରିବୁନି।
ଗଲେ କଣ ହବ? ସିଏ କଣ ମତେ ସାରା ଜୀବନ ପାଇଁ ନିଜର କରି ରଖିପାରିବେ ଯେ ତମେ ତାକୁ ଏ କରି ଯାଉଛ?
ବା ମୟୂରୀ, ତୁ ତ ବହୁତ ଭଲ କଥା କହିବା ଶିଖିଗଲୁଣି। ହଁ, ଏମିତିକି ନମସ୍କାର ହବାଟା ବି ଭୁଲିଗଲୁଣି। କାଲି ପର୍ଯ୍ୟନ୍ତ ପ୍ରୋଗ୍ରାମ କଲାବେଳେ ମୋ ପାଦ ଧରି ମୁଣ୍ଡିଆ ମାରୁଥିଲୁ। ମୁଁ ବୁଝିପାରୁନି ତୁ ସେସବୁ ଏତେ ଶୀଘ୍ର ଭୁଲି ଯାଉଛୁ କେମିତି?
ନାଇଁ ମ୍ୟାଡାମ, ମୁଁ କିଛି ବି ଭୁଲିନି। କଥା କଣ କି, ସମ୍ପର୍କରେ ମୁଁ ତମଠାରୁ ବଡ ହେବି, ତମେ ମୋ ଠାରୁ।
ସେଥିପାଇଁ ମୁଣ୍ଡିଆ ମାରିଲି।
ୱେଟ୍ ୱେଟ୍, ତୁ ବଡ଼ ହବୁ ମାନେ?
ଆରେ ମାନେଟା ତ ଅତି ସହଜ। ଯେତେ ଯାହାହେଲେ ବି ଲଗନକୁ ମୁଁ ଆଗ ବାହା ହେଇଛି, ମୁଁ ତାଙ୍କ ପ୍ରଥମ ସ୍ତ୍ରୀ, ତାପରେ ତମେ ତାଙ୍କୁ ବାହା ହବ। ହିସାବରେ ତମେ ମୋ ଠାରୁ ସାନ ହବ ନା।
ମୋରି ସମ୍ପର୍କ ବିଷୟରେ ତୁ ମତେ କହିବୁ? ହଁ, ଏ ଲାରାକୁ ତୁ ସମ୍ପର୍କ ବିଷୟରେ ବୁଝେଇବୁ? କଣ ଜାଣିଛୁ, କଣ ଜାଣିଛୁ ତୁ ସମ୍ପର୍କ ବିଷୟରେ? ଜାଣିଛୁ ଏ ଘର ସହିତ ମୋର କେତେ ଦିନର ସମ୍ପର୍କ, ଲଗନଙ୍କ ସହିତ ମୋର କେତେ ଘନିଷ୍ଠତା, ସେଇ ବିଷୟରେ ତୋର କିଛି ଧାରଣା ଅଛି? ତାଙ୍କ ବାପା ମତେ ବୋହୂ ବୋଲି ସମ୍ବୋଧନ କରନ୍ତି।
କିନ୍ତୁ ତମେ ଲଗନକୁ ବାହା ହେଇନ କି ତାଙ୍କ ନାଁରେ ସିନ୍ଦୁର ପିନ୍ଧିନ। ବର୍ତ୍ତମାନ ମୁଁ ଏ ଘରର ବୋହୂ।
ତୁ ମତେ ଇନସଲ୍ଟ କରୁଛୁ? ତୋର ଏତେ ସାହସ ହେଇଗଲାଣି? You just wait, ଏବେ ମୁଁ ତୋ କଥା ବୁଝି ନେଉଛି। ବହୁତ ସାହସ ହେଇଗଲାଣି ତୋର। ଲଗନ, ଲଗନ, ଶୀଘ୍ର ଆସ।
ଆରେ ଲାରା, ତମେ ହଠାତ୍ କିଛି ଖବର ନ ଦେଇ କଣ ହେଇଛି? କଣ ହେଇଛି? ଏତେ ଟେନସନ ଜଣା ପଡୁଛ,
କଣ ହେଇଛି, କଣ ହେଇଛି ତମେ କିଛି ଜାଣିପାରୁନ ନାଇଁ?
କଣ ହେଇଛି କହିଲ?
ମୁଁ ପଚାରୁଛି, ତମେ ମତେ ନ ଜଣେଇ ଏଇ ଝିଅଟାକୁ ବାହା ହେଲ କାହିଁକି?
ଆରେ ଏଇ କଥା ତମେ ବୁଝିଲ କାହିଁକି? ୟା ବ୍ୟତୀତ ଆମ ଦି ଜଣଙ୍କୁ ଏକ ହବାର ଅନ୍ୟ କିଛି ଉପାୟ ନଥିଲା।
ତା ବୋଲି ଲଗନ ତମେ ଏମିତି ଗୋଟେ ଥାର୍ଡ କ୍ଲାସ ଝିଅକୁ ବାହା ହବ ଯେ ମତେ ନମସ୍କାର ହବନି? ମୁଁ କହିଲି ସଲ୍ଟା ମତେ ଇନସଲ୍ଟ କରୁଛି।
Don't worry baby, ଯେ ମୋ ଲାଇଫ ଭିତରେ ମାତ୍ର 10 ଦିନ ପାଇଁ ଆସିଛି, ତା କଥା ଯଦି ଲାଭ କଣ?
ନୋ, ସେ ମତେ ଇନସଲ୍ଟ କରୁଛି ମାନେ ଏବେ ମୋ ପାଦ ଧରି ସେ ମତେ କ୍ଷମା ମାଗିବ। ଲଗନ, ମୁଁ କହୁଛି ଏଇ ଝିଅଟା ଏବେ ମତେ କ୍ଷମା ମାଗିବା ଦରକାର।
କଣ କହିଲ? ସେ ତମକୁ ଇନସଲ୍ଟ କରିଛି? ତୋ ସାହସ କେମିତି ହେଲା? ତୁ ପୁଣି ମୋ ଲାରାକୁ ଇନସଲ୍ଟ କରୁଛୁ? ଶୁଣ, ସେଥିପାଇଁ ବର୍ତ୍ତମାନ ତା ପାଦ ଧରି କ୍ଷମା ମାଗ। ମାଗ କ୍ଷମା।
କଥାରେ ଅଛି, ସ୍ୱାମୀର ଆଦେଶ ମାନିବା ସ୍ତ୍ରୀର ଧର୍ମ। 2.5 ଦିନ ପାଇଁ ହଉ ପଛେ କି ମୁଁ ଆପଣଙ୍କ ସ୍ତ୍ରୀ, ତେଣୁ ଆପଣଙ୍କ କଥା ମୁଁ ନ ମାନିବି କେମିତି? ମୁଁ ନିଶ୍ଚୟ ମାନିବି, ଭୁଲରେ ହଉ କି ଠିକରେ ହଉ, ମୁଁ ତାଙ୍କୁ କ୍ଷମା ମାଗିବି।
ନା ମୟୂରୀ, ତମେ ତାଙ୍କୁ କ୍ଷମା ମାଗିପାରିବନି।
ମୟୂରୀ, ତାମାନେ ତମେ ଆଗରୁ ତାଙ୍କୁ ଜାଣିଛ?
ନ ଜାଣିବ କେମିତି?
କେମିତି?
ସେ ପରା ମୋ କୋଆର୍ଟିଷ୍ଟ, ସେ ମୋ ସହିତ ପ୍ରୋଗ୍ରାମ କରନ୍ତି।
ଓ, ଯାହା କଥା କହୁଥିଲ ଇଏ ତାହେଲେ ସେଇ ଝିଅ।
ହଁ ରେ ଲଗନ, ତୁ କେତେବେଳେ କେମିତି ଲାଲା ମ୍ୟାଡାମଙ୍କ ଆମ ସମ୍ପର୍କ ବିଷୟରେ ଶୁଣିଥିବୁ। ଆଉ ଏକଥା ବି ସତ, ଆମେ ଦୁହେଁ ପରସ୍ପରକୁ ଭଲ ପାଉଥିଲୁ, କିନ୍ତୁ ଦୁର୍ଭାଗ୍ୟକୁ ସେ ଆଜି ତୋର 2.5 ଦିନର ଅର୍ଦ୍ଧାଙ୍ଗିନୀ। ହେଲେ ଲଗନ, ମତେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି ଯେ ତମ ଜଣଙ୍କର ପ୍ରେମକୁ ବଞ୍ଚେଇବାକୁ, ତମ ଜଣଙ୍କର ଭଲ ପାଇବାକୁ ବଞ୍ଚେଇବାକୁ ନିଜକୁ ବଳି ପକେଇ ଦେଇଛି, ତା ପ୍ରତି ତମମାନଙ୍କ ମନ ଭିତରେ ଏତେ ଟିକେ ବି ଦୟା ନାହିଁ।
ଥାଉ ମୟୂରୀ, ତମେ ମୋ ପାଇଁ କାହାକୁ କିଛି କହିବା ଦରକାର ନାହିଁ। ସେମାନେ ଯଦି ଚାହୁଁଛନ୍ତି ତାହେଲେ ମୁଁ ତାଙ୍କୁ କ୍ଷମା ମାଗି ଦଉଛି।
ନା ମୟୂରୀ, ତମେ କ୍ଷମା ମାଗିପାରିବନି।
ମୁଁ ତମ ସ୍ୱାମୀ କହୁଛି, ତମେ ଅଳ୍ପ କ୍ଷମା ମାଗିବ।
ମୟୂରୀ, ମୁଁ ତମେ ମଲ୍ହାର କହୁଛି, ତମେ କ୍ଷମା ମାଗିପାରିବନି।
ମୁଁ ତମକୁ ଶେଷ ଥର ପାଇଁ କହୁଛି, ତମେ କ୍ଷମା ମାଗିବ କି ନାହିଁ?
ମୁଁ ବି ତମକୁ ଶେଷ ଥର ପାଇଁ ଅନୁରୋଧ କରୁଛି, ତମେ ମୋ କଥା ରଖିବ ନା ନାହିଁ?
ଭଗବାନ, କଣ ମୁଁ କରିବି? କାହା କଥା ରଖିବି ମୁଁ ନିଜେ ବି ବୁଝିପାରୁନି, ବୁଝିପାରୁନି ମୁଁ।
କଣ ହେଇଛି?
ଅଙ୍କଲ,
ରେଡି।
ଏମିତି ପାଟିତୁଣ୍ଡ କାହିଁକି ହଉଛି?
ଅଙ୍କଲ, ଆପଣ ଦେଖନ୍ତୁ ଅଙ୍କଲ, ଏଇ ଝିଅଟା ଡେଲି ବି ଘରକୁ ଆସିଛି, ସେ ବି ମତେ ଇନସଲ୍ଟ କରୁଛି, ମାନେ ଆପଣଙ୍କ ବୋହୂକୁ।
ତମେ ମୋ ବୋହୂକୁ ଇନସଲ୍ଟ କରିଛ? ଯାଅ, ତା ପାଖରେ କ୍ଷମା ମାଗ।
ବାବା, ତମର ଏଟା ବୁଝିବା ଦରକାର କିଏ କାହା ପାଖରେ ଭୁଲ କରୁଛି।
ଯଦି ବା ଲାଲା କିଛି ଭୁଲ କରିଥାଏ, ତା ପାଖରେ କ୍ଷମା ମାଗିଦେଲେ କଣ ମୟୂରୀର ମାନହାନି ହେଇଯିବ? ସବୁବେଳେ ବି ତାର ଜାଣି ରଖା ଉଚିତ, କିଣା ହେଇ ଆସିଥିବା ମଣିଷର କୌଣସି ସମ୍ମାନ ନଥାଏ। ଯାଅ, ତା ପାଖରେ କ୍ଷମା ମାଗ।
ତମକୁ ନମସ୍କାର ନ କରିବାଟା ମୋର ଭୁଲ ହେଇଯାଇଛି।
ଆସ ଲଗନ।
ଦେଖ ବାବୁ, ତମେ ଦୟା ଦେଖି ଏ ଘରକୁ ଆସିଲ ଯେ, ଆଉ ତମ ସହିତ ସର୍ତ୍ତ ଥିଲା ସମ୍ପର୍କକୁ ନେଇ ତମେ ଏ ଘରେ କୌଣସି ଅଧିକାର ସାବ୍ୟସ୍ତ କରିବନି। ତାପରେ ବି ତମେ ନିଜକୁ ଏ ଘରର ବୋହୂ ବୋଲି କହିପାରୁଛ କେମିତି?
ଭାବିଥିଲି 10 ଦିନ ପାଇଁ ହଉ ପଛକେ ମୁଁ ଏ ଘରର ବୋହୂ, କିନ୍ତୁ ସେତକ ଯେ ମୋର ଅଧିକାର ନାହିଁ ଏକଥା ମୁଁ ଜାଣିନଥିଲି। ମୋର ଭୁଲ ହେଇଯାଇଛି।
ଦ୍ୱିତୀୟ କଥା ହେଲା, ତମେ ଯେ ଏ ଘରକୁ ବୋହୂ ହେଇ ଆସିଛ ଏକଥା ତମେ କାହାରିକୁ ଜାଣିବାକୁ ଦବନି, ସେଥିପାଇଁ ତମ ସହିତ ସର୍ତ୍ତ ଥିଲା। ଆଉ ସେଇଥିପାଇଁ ଦିନ ରାତି ତମେ ତମ ବେଡରୁମରେ ବସିବା କଥା। ସେ ବେଡରୁମ ଛାଡ଼ି ଏ ବଙ୍ଗଳା ଘରକୁ ଆସୁଛ କଣ ପାଇଁ? ବିଭିନ୍ନ ଲୋକ ବିଭିନ୍ନ କାମରେ ମୋ ପାଖକୁ ଆସୁଛନ୍ତି, ସେମାନେ ତମକୁ ଦେଖି ଯଦି ମୋତେ ପ୍ରଶ୍ନ ପଚାରିବେ ତାହେଲେ ମୁଁ ସେମାନଙ୍କୁ କି ଉତ୍ତର ଦେବି?
ଠିକ ଅଛି ବାପା, ମୁଁ ଆଉ ଏଠିକି କେବେ ବି ଆସିବିନି।
ଆସିବେନି ନୁହଁ, ଫର୍ଦର ତମକୁ ଯଦି ବଙ୍ଗଳା ଘରେ ମୁଁ ଦେଖେ ତାହେଲେ ମୁଁ ତମକୁ ସୁଟ୍ କରିଦେବି।
ବାহ ବାହ ବାପା ବାହ, ଏଇ ତାହେଲେ ହଉଛି ତମର ମଣିଷ ପଣିଆ, ଏଇ ହଉଛି ତାହେଲେ ତମର ମାନବିକତା।